ନୟାପଲ୍ଲୀ ଓଭରବ୍ରିଜ୍ ଉପରୁ ହିଁ ସେଇଟା ସ୍କ୍ରାଚ୍ ହେଇଥିଲା। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଉଥିଲୁ। ତ ଏକ୍ସପେକ୍ଟେସନ୍ ତ ଛାଡ଼ି ଦେଇଥିଲୁ, ବଟ୍ ଏକ୍ସପେକ୍ଟ ବି ଥିଲା ଯେ ହଁ ମିଳିଯିବ ବୋଲି, ବଟ୍ ମିଳିଗଲା, ସେଥିପାଇଁ ଥ୍ୟାଙ୍କସଫୁଲ୍ ପୋଲିସ। ହଁ, ଥିଲା 1 ଭରି 3 ଗ୍ରାମର ଚେନ୍ ଥିଲା। ଏଇଟା ତାର ହାଫ୍ ଅଛି, ବଟ୍ ଠିକ୍ ଅଛି। ଏକ୍ସପେକ୍ଟ ବି ନଥିଲା, ବଟ୍ ମିଳିଲା, ବହୁତ ଖୁସି ସେଥିପାଇଁ। ସେଇଟା ତ କହିହେବନି ନା, ଏଇଟା ମୋର ତ ନୁହଁ। ପ୍ରପର୍ ଜିନିଷ କେବେ ବି ମିଳେନି, ସେଇଟା ଆମେ ବି ଜାଣିଛେ। ତ ମିଳିଗଲା, ସେଇଟା ନାହିଁ କହି ତ ହେବନି, ମିଳିଗଲା ଜିନିଷ, ସେଥିପାଇଁ ବହୁତ ଖୁସି। Thank you so much.
Jaydev Bihar NH ଉପରେ ଝିଅକୁ ସ୍କୁଲରୁ ନେଇକି ଆସୁଥିଲି। ସେ ବାଇକ୍, ମୁଁ ସ୍କୁଟିରେ ଥିଲି, ସେ ଆଗରୁ ଟାଣି ନେଇଗଲେ ଡିସେମ୍ବର 18ରେ। ହଁ, ଆଶା ଥିଲା, କିନ୍ତୁ ଲୋକମାନେ କହୁଥିଲେ ଯେ ମିଳିବନି ଆଉ। ଧୀରେ ଧୀରେ ବି କମି ଆସିଥିଲା, ଭାବିନଥିଲି ମିଳିବ ବୋଲି। ହଁ, ଖୁସି ଲାଗୁଛି।
ଚେନ୍ ହଜିଥିଲା ସାବିତ୍ରୀ ବ୍ରତ ଆଗ ଦିନ। ତ ଦୁଇ ଜଣ ପିଲା ଆସିକି ଛିଡ଼େଇକି ନେଇଯାଇଥିଲେ, ଘର ପାଖରୁ ନେଇଥିଲେ, ମେଘେଶ୍ୱର କଲୋନୀରୁ। ତ ମିଳିଗଲା, ଯାହା ହଉ, ସେଥିରେ ବହୁତ ଖୁସି।
4 ତାରିଖରେ ହୋଇଥିଲା, ବେକରୁ ଛଡ଼େଇ ନେଇଥିଲେ। ଯାହା ହଉ, କମିଶନରେଟ୍ ପୋଲିସ ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ବହୁତ ଦିନରେ ମିଳିଗଲା। ଫୁଲ ତୋଳୁଥିଲି ଶହୀଦନଗର, କଳିଙ୍ଗନଗର, ସରସ୍ୱତୀ ଆପାର୍ଟମେଣ୍ଟ ପାଖରେ ଫୁଲ ତୋଳୁଥିଲି। ଆଶା ନଥିଲା ମୋର ମିଳିବ ବୋଲି, କିନ୍ତୁ ଯାହା ହଉ ସାର୍ମାନଙ୍କର ଶତ ଚେଷ୍ଟା ଫଳରେ ଭରତ ସାର୍, ଭରତପୁର ଥାନା ରାହୁଲ ସାର୍, ସେ ବହୁତ ସାଙ୍ଗେ ସାଙ୍ଗେ ଆମର କାମ ଟେକଅପ୍ କଲେ ଆଉ କମିଶନରେଟ୍ ସାର୍ଙ୍କ ହାତରୁ ଏକୁ ପାଇଲି, ମୁଁ ବହୁତ ଖୁସି।